ହସକୁ ଦେଖି ଦେହ ମୋର ହେଲା।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିତ ସ୍ୱାଇଁ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ତ ଭାଇ ବାହାରିକି ଟୋଟାଲ୍ ପୁରା ରେଡ଼ି ଆଉ ରାତିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆମେ ବର୍ତ୍ତମାନ ଯିବୁ ଆମ ବାସୁଦେବପୁର ମହୋତ୍ସବ ଦେଖିତେ। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯିବା, ଆମ ଗାଁର ଗୋଟେ ବାହାଘର ଥିଲା ଆଉ ସେ ନିମନ୍ତ୍ରଣ କରିଥିଲେ। ତ ଯିବା ସେଠୁ ଖାଇଦେବା ପେଟେ, ଖାଇଦେଇ ସାରିଲା ପରେ ଯିବା ମହୋତ୍ସବକୁ। ଆରେ ନା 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 ନା, ତ ଚାଲ ଚାଲ ଭାଇ। ଆମର ମୁକେଶ କୁମାର ସ୍ୱାଇଁ, ଲୋକେଶ ସ୍ୱାଇଁ, ଇଏ ଆମର ସଞ୍ଜୁ ବାବୁ, ଇଏ ଆମ ବେଦୁଆ ଭାଇ ଲୁଚୁଛି ଦେଖ କ୍ୟାମେରା ଆଗକୁ ଆସିବ ବୋଲି। ଜନ ଦେଖୁଛ ନା ଭାଇ, ପୁରା ଖତରା ଆଜି ଜନ ପୁରା ଅଲଗା ପ୍ରକାର। ପୁନେଇ କୋଉ ଦିନ କିରେ ଭାଇ? ଖାଇ ପିଇକି ଆସିକି ବର୍ତ୍ତମାନ ଆମର ସନୋଜଙ୍କ ଘରେ ପହଞ୍ଚି ଯାଇଛୁ ଆଉ ଟୋକା ବି ଆସିକି ପହଞ୍ଚିଯାଇଛି, ନୀରା ଆସି ପହଞ୍ଚି ସାରିଲାଣି ଗାଡ଼ି ଫାଡ଼ି ଧରିକି। ଆଉ ବର୍ତ୍ତମାନ ଯିବା, ବାହାରି ଯିବା। ଅଲରେଡ଼ି ଟାଇମ୍ ହେଇଗଲାଣି 9ଟା, ଆଉ ଟିକେ ଲେଟ୍ ହେଇଗଲା ଆମର। ପପୁ ଭାଇ ଆସିକି ଯଦି ପଳେଇ ଯାଇଥିବେ, କ'ଣ କରିଥିବେ ଠିକ୍ ଠିକଣା ନାହିଁ। କିନ୍ତୁ ଦେଖିବା ଯାଇ କ'ଣ ଘଟଣା ହେଇଛି। ଚାଲନ୍ତୁ ଆଉ ଯାଇକି ପହଞ୍ଚି ସାରିଲା ପରେ ଘଟଣା ସବୁ ଦେଖୁଛୁ କ'ଣ ସିନ୍ ଅଛି। ଆଉ ଚାଲନ୍ତୁ ନେଇକି ଯା ଭାଇ। ତୁ ମୁଁ କ'ଣ କହୁଥିଲି? ମୁଁ ତତେ କ'ଣ କହିଥିଲି?
ଆଉ କହନା, ଆଉ କହନା, ପ୍ଲିଜ, ଆଉ କହନା ସେ କଥା।
ଭାଇ, ମୁଁ କାନ୍ଦି ପକେଇଛି ଜାଣିଛୁ ନା?
କହନା ଆଉ।
କୁକୁରଟା ପାଇଁ ମୁଁ କାନ୍ଦି ପକେଇଛି, ମାନେ ମୋ ସିରିୟସଲି କହୁଛି, ମାନେ ଏତେ ଇଏ ହେଇଥିଲା ନା ସେ ପୁରା ଖତରା ପୁରା। ମତେ ଡାକୁଛି, ମୁଁ ସେଇଥିରେ ଗଲିନି କ'ଣ ପାଇଁ? ତ ଫାଇନାଲି ଭାଇ ଲୋକ, ଆମେ ଆସିକି ବର୍ତ୍ତମାନ ବେତରାରେ ପହଞ୍ଚିନୁ ଆଉ ବେତରାରେ ବର୍ତ୍ତମାନ ଯିମୁ। ବିରୁ ଆଗେ ପଛରେ ଆସୁଛନ୍ତି। ତ ଚାଲନ୍ତୁ, ଯାଇ ପହଞ୍ଚି ସାରିଲା ପରେ ଦେଖାଉଛି କ'ଣ ଘଟଣା ନାହିଁ, ସିନ୍ କ'ଣ ଏଠି ଅଛି ଠିକ୍ ଠିକଣା ନାହିଁ, କାରଣ ବହୁତ ଲେଟ୍ ହେଇଗଲା ଆମର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no.
ଭାଇ, ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ବାସୁଦେବପୁର ମହୋତ୍ସବ କତର। ଆଉ ଟୋକାମାନେ ସବୁ ଗାଡ଼ି ଷ୍ଟାଣ୍ଡ କରୁଛନ୍ତି। ବର୍ତ୍ତମାନ ଯିବା ଭିତରକୁ। ତ ଚାଲନ୍ତୁ, ଦେଖୁଛି ତୁମକୁ। ଦୂରରୁ ଭିଉଟା ଭାଇ କୋଉ ଆସୁଛି ଦେଖ, ପୁରା ଖତରା। ପପୁ ଭାଇ ଆସିକି ପଳେଇଲେ କ'ଣ ଆମେ ଜାଣିପାରୁନୁ, ଯାଇକି ପହଞ୍ଚି ସାରିଲା ପରେ ଦେଖୁଛୁ ଆଉ।
On we'll go. Finding life along the way, melodies we have.
ହେଇଛି, ତେଣୁ ଆମର ଏମଏଲଏ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଆମ କମିଟି ମେମ୍ବର୍ସଙ୍କ ପାଇଁ ଜୋରଦାର ତାଳି ହେଇଯାଉ, ଆମର ଅଧ୍ୟକ୍ଷ ମ୍ୟାଡମ ନିବେଦିତା ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଆମର 23 ଜଣ କାଉନସିଲରଙ୍କ ପାଇଁ। ଏତେ ରାତିରେ ବି ଆମ ଭିତରେ ଅଛି ଜୋଶ। କାର୍ଯ୍ୟକ୍ରମକୁ ଆଗକୁ ହସି ହସି ବେଦମ ହବା ପାଇଁ କିଏ ଅଛନ୍ତି ତୟାର? ଯିଏ ଯାହା କୁହନ୍ତି ସତ କୁହନ୍ତି, କିନ୍ତୁ ସିଏ ଏକ ହାସ୍ୟରସାତ୍ମକ ସାହାଯ୍ୟରେ ଆପଣ ସମସ୍ତଙ୍କୁ ହସେଇ ଚାଲନ୍ତି। Are you ready, Basudevpur? ତାଙ୍କର ଯେତିକି ପପୁଲାର, ହେୟାର ଷ୍ଟାଇଲ ବି ସେତିକି ପପୁଲାର। ତାଙ୍କ କଥାରେ ଅଛି ଯାଦୁ, ତାଙ୍କ କଥାରେ ଆପଣ ସମସ୍ତଙ୍କୁ ହସେଇ ହସେଇ କରନ୍ତି ବେଦମ। ସ୍ୱାଗତ କରିବା ଏ ମଞ୍ଚରେ ଓଡ଼ିଶାର the best stand-up comedian, the best comedy actor, ଯିଏ ଅନେକ ସିନେମାରେ ଆପଣମାନଙ୍କୁ ହସେଇଛନ୍ତି, ତା ଛଡ଼ା ଅନେକ ସିନେମାରେ ହିରୋ ଭାବେ ଆସି ଆପଣଙ୍କ ସାମନେ ନୃତ୍ୟ ପରିବେଷଣ କରିଛନ୍ତି। ଗୀତ ଯେମିତି ଗାଆନ୍ତି, ଗୀତ ସେମିତି ରଚନା କରନ୍ତି, ସେମିତି ମଜାଳିଆ କଥା କୁହନ୍ତି ଆଉ ଆପଣମାନଙ୍କ ହୃଦୟକୁ କିଣିବାର କୋଉ
ସେ ତା ପୁଅ ନାଁ ଦେଇଥିଲା ନାରାୟଣ। ଏଇଥିପାଇଁ ଦେଇଥିଲା ଯେ ଯେତେ ଜୀବନରେ ପାପ କରିଥିଲେ ବି ମଲାବେଳେ ଥରେ ପୁଅ ନାଁଟା କହିଦେବି ନାରାୟଣ, ଏ ଆତ୍ମା ଯେତେ ପାପ କରିଥିଲେ ବି ସ୍ୱର୍ଗକୁ ପଳେଇବ। ତ ସେଇଥିପାଇଁ ଠାକୁରଙ୍କ ନାଁ ଗୁଡା ଲୋକଙ୍କ ନାଁ ରଖାଯାଏ। ଜଗନ୍ନାଥ, ଝିଅ ନାଁ ତାରିଣୀ, ସାବିତ୍ରୀ, ସରସ୍ୱତୀ, ପୁଅଙ୍କ ନାଁ ନାରାୟଣ, ବିଷ୍ଣୁ, ବଂଶୀଧର। ଏଇଥିପାଇଁ ଯେ ତାଙ୍କ ନାଁ ଧରିଦେଲେ ମଣିଷ ମଲାବେଳେ ସ୍ୱର୍ଗକୁ ପଳେଇବ, ଯେତେ ପାପ କରିଥିଲେ ବି। ଲୋକ ପିଲାଙ୍କର ନାଁ ଦିଅନ୍ତି, କିନ୍ତୁ ଆପଣ ଗୋଟେ ଏମିତିକା ଜାଗାରେ ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ, ବାସୁଦେବପୁର। ମାନେ ଚିନ୍ତା କରନ୍ତୁ ଆପଣ କେତେ ଜନ୍ମର ପୁଣ୍ୟ ଆପଣମାନେ କରିଛନ୍ତି, ଏଭଳିଆ ଜାଗାରେ ଜନ୍ମ ହେଇଛନ୍ତି। ବାସୁଦେବପୁର ମତେ ଡାଇରେକ୍ଟ ଲାଗୁଛି ଗୋପପୁର। ତେଣୁ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ବାସୁଦେବପୁର ମହୋତ୍ସବ ହଉଛି। ମୁଁ ଆସିଲା ବେଳେ ଯିଏ ମତେ ଡାକିଛନ୍ତି ସଞ୍ଜୀବ ଭାଇ, ଆପଣଙ୍କ ଏରିଆର ମ୍ୟୁଜିକ ଭିଡ଼ିଓ ଡିରେକ୍ସନ କରନ୍ତି। ମୁଁ ତାଙ୍କୁ ଆସିଲା ବେଳେ ପଚାରିଲି, ଆପଣଙ୍କର ଏଠି ଯୋଉ କମିଟି କରୁଛନ୍ତି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସିଏ ଭାଇ ମତେ କହିଲେ ଆମର ଏଠି ସବୁ ସେ ହଁ ସବୁ ମୁଁ ତ ଯିବି ଏଇଠୁ, ଆପଣମାନେ ଯୋଉ ହିସାବରେ ତାତିକି ଅଛନ୍ତି ମୁଁ ଏଠି ଚାରା ଖାରା କରିବି ଆଜି। ମୋର ଗୋଟେ ଗୀତ ଥିଲା, ପୁରୁଣା ଗୀତ, ଆପଣ ଶୁଣିଥିବେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ, ଇଲୋ ମୋର ବାଜିଗଲାଣି ହାର ମାନିଆ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ। ଏଇ ଗୀତଟା ଏଇଥିପାଇଁ ହେଇଛି, ଆପଣମାନେ ଭାବୁଥିବେ ଆମେ ଯାଉ ଆମ କାମଧନ୍ଦା କରିଲୁ, ଆମେ ଆମର ସୁଖରେ ଅଛୁ। ଏଇଭଳିଆ କହିବା ଲୋକଗୁଡ଼ା ମତେ ଲାଗୁଛି 100ରେ 5 ଖଣ୍ଡେ ଥିବେ, ଆଉ 95 ସବୁବେଳେ ଟେନସନରେ। ହଁ ନା ନା? ଆପଣ କହିବେ ମୋର ଟେନସନ ଦରକାର ନାହିଁ, କୁଆଡୁ ଆସିବ ଜାଣିପାରିବେ ନାହିଁ। ମୋର ଯୋଉ ଟିଭି ଫିଭି ପ୍ରୋଗ୍ରାମ ଗୁଡା ଦେଖିବେ, ଯାହା କହିବି ସତ କହିବି କିମ୍ବା ଫାଲତୁ କଥା ଦେଖନ୍ତି, ସେ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ମୁଁ ସ୍କ୍ରିପ୍ଟ ଦେଖିକି କହେ ନାହିଁ, ମୋ ମନକୁ ଯାହା ଆସେ ମୁଁ କହିଦିଏ, ଏପିସୋଡ ଶେଷ। ବହୁତ ଲୋକ ଭାବନ୍ତି ପପୁଟା ବୋଧେ ବହୁତ ଜ୍ଞାନୀ। ଜ୍ଞାନୀ ନୁହେଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି ମୁଁ ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ଟିଭି ଭିତରେ କହୁଛି, ଆପଣ କହୁଛନ୍ତି ମାନେ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି। ମୁଁ କାହିଁକି କହିଲି ଏଇ ଯୋଉ ମା ଲୋ ମା ଟେନସନ, ଆମେ କେତେବେଳେ ଏଇ ଜୀବନରେ ଅଣ୍ଡାଳି ଆଣିଲେ 50 ଘଟଣା, ଏଇଠୁ ଅଣ୍ଡାଳି ବି 22ଟା ଖଣ୍ଡେ କମେଡି କଥା ଏଇଠି ବାହାରିବ। ଗୋଟେ ଟୋକା ହଠାତ୍ କଣ ତା ମନ ହେଲା, କହିଲା ଆଜି କିଛି ଗୋଟେ ଫ୍ରି ଅଛି, ଛୁଟି ଫୁଟି ଅଛି, ଆଜି ଗୋଟେ କଣ ଗୋଟେ ମନ ହେଲା, ତା ପଲସର ଗାଡି ଧରିଲା, ଗୋଟେ ଚଇନ ଚିକଣ ହେଇକି ସେଣ୍ଟ ଫେଣ୍ଟ ମାରିକି ଟେନସନ ଫ୍ରି ଟିକେ ବୁଲିବା କହିକି ମନେ ମନେ ସଲମାନ ଖାଁ ହେଇକି ଗାଡି ଧରିକି ବାହାରିଲା। ଆଉ କହିକି ଜଷ୍ଟ 2 କିଲୋମିଟର ଖଣ୍ଡେ ରାସ୍ତାରେ ଯାଇଛି, ହଠାତ୍ ଗୋଟେ 24-25 ବର୍ଷର ଲେଡିଜ ହଠାତ୍ ଏମିତି ହାତ ଟେକିଲେ, ଭାଇ ଟିକେ ରହିବ ରହିବ। ଇଏ ଟୋକା କହିଲା ମୁଁ ତ ସିଙ୍ଗିଲି ସଲମାନ ଖାଁ ଥିଲି, କଣ ମତେ ହିରୋଇନ ମିଳିଗଲା ନା କଣ? ହଠାତ୍ ମାରିଲା ଡିସ୍ ବ୍ରେକ୍, କଣ ହେଇଛି? ଝିଅ କହିଲା ମତେ ଟିକେ ଆଗ ଛକରେ ଛାଡ଼ିଦବ। ଟୋକା କହିଲା ଏ ମୁଁ ଏକୁଟିଆ ସିଙ୍ଗିଲି ସଲମାନ ଖାଁ ଥିଲି, ମତେ ମିଳିଗଲା ହିରୋଇନ, ବସ ବସ ବସ। ହଠାତ୍ ଲେଡିଜ ଜଣକ ବସି ପଡିଲେ। ତାପରେ ଟୋକା ଯୋଉ ସିଙ୍ଗିଲ ଯାଉଥିଲେ ହିରୋ ହିରୋଇନ ଫିଲ୍ମରେ ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛନ୍ତି, ହଠାତ୍ ସେଇ ଯୋଉ ପଛରେ ମାନେ କେତେ ଖୁସି, ମାନେ ଜୀବନରେ ଆଜି କୋଉ ସୁଯୋଗ ଭଗବାନ ଦେଇଛନ୍ତି, ହେ ପ୍ରଭୁ ଏକୁଟିଆ ଥିଲି ହିରୋଇନ ଦେଇଦେଲ, ଏଇ ଖୁସିରେ ଅଛି। ଟେନସନ କେମିତି ଆସେ ଦେଖନ୍ତୁ। ହଠାତ୍ କି ସେ ଯୋଉ ପଛରେ ଲେଡିଜଟା ବସିଥିଲା କହିଲା ଏଇ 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 ଗାଡି ରଖିଲ ଗାଡି ରଖିଲ, ମୋ ମୁଣ୍ଡ ବୁଲଉଛି ମୁଣ୍ଡ। ଇଏ କହିଲା କଣ ହେଲା କହିକି ବ୍ରେକ୍ ମାରୁ ମାରୁ ଯେମିତି ଆଳୁ ବସ୍ତା ଥିଲା, ହଠାତ୍ ସେ ଲେଡିଜଟା ଗାଡିରୁ ଦୁଡୁମକି ପଡିଗଲା। ଇଏ ଟୋକା କହିଲା ବି କଣ ହେଲା ବି ୟାର, ଆରେ ଏଇ ଉଠୁନ, ହ୍ୟାଲୋ ଶୁଣୁଛ ଲୋ କିଏ? ହଠାତ୍ ଜଣକୁ ପଚାରିଲା, ଏ ଭାଇ ଏଠି ଡାକ୍ତରଖାନା କୋଉଠି ଅଛି କହିଲ? ତା ଗାଡିରେ ବସିଛି ମାନେ ତା ଟେନସନ। ହଠାତ୍ ସେ ଜଣେ କହିଲା ହେଇଠି ଡାକ୍ତରଖାନା, ତାକୁ ଟେକି ଟେକି ନେଇଗଲା, କହିଲା ସାର୍ ଏକୁଟିଆ ଥିଲି, ଭଗବାନ କୁଆଡୁ ଟେନସନ ଆଣିଲି, ଏଇଟା ଏତେ ଓଜନ କଣ ବି 65 କିଲୋ ଖଣ୍ଡେ ହବ କହିକି ନେଇ ଡାକ୍ତରଖାନାରେ ପହଞ୍ଚିଲା। ଡାକ୍ତରଙ୍କ ବେଡ୍ ଉପରେ ଶୋଇଥିଲା। ଡାକ୍ତରଙ୍କୁ କହିଲା, ଡାକ୍ତରକୁ ଦେଖିଲେ ୟାର କଣ ହେଇଛି। ଡାକ୍ତରଙ୍କର ଆସିଲେ ଏମିତି, ହୁଁ କଂଗ୍ରାଚୁଲେସନ, ତମେ ବାପା ହବା ନାଗି ଯାଉଛ। ଇଏ ଟୋକା କହିଲା କଣ?
ଆଉ ମୁଁ ଗାଡିରେ ଆସୁଥିଲି, ହଠାତ୍ ହାତ ଟେକିଲା। ମୁଁ କଣ, ରୁହ ରୁହ ରୁହ, ଏମିତି ଫାଙ୍କ ବାଜିଆ କଥାବାର୍ତ୍ତା କରିପାରିବନି ତମେ। ସେ ଝିଅକୁ ପାଣି ଛାଟିଲେ ଝିଅ, ଆଚ୍ଛା ତମେ ଶୁଣ, ତମର ପିଲାପିଲି ହବାର ଅଛି, ତା ବାପା କିଏ? ତା ବାପା କିଏ? ଏଇ କହିକି ସେଇ ଟୋକାକୁ ଦେଖେଇଦେଲା। ଆଉ ଏ ଟୋକା କହିଲା, ହେ ଭଗବାନ, କଣ କରୁଛ କହିଲ? ମୁଁ ମୋର ଏକୁଟିଆ ଫୁର୍ତ୍ତିରେ ବୁଲୁଥିଲି, କୁଆଡୁ ଏଇ ଝିଅ ଆଇଲା? ମୁଁ ଭାବିଲି ଗୋଟେ ଖୁସି ହବା କଥା, ସେନ୍ସଲେସ୍ ହେଲା, ଟେନସନ। ଡାକ୍ତର ପାଖକୁ ଆଇଲାକୁ ଡାକ୍ତର କହୁଛି ତା ପିଲା ହବ, ମୁଁ ତା ବାପା। ଝିଅକୁ ପଚାରୁ, ହେ ଭଗବାନ, ମୁଁ କଣ କରିବି ଲୋ? ଡାକ୍ତର କହିଲା, ତୁ କହୁଛୁ ଇଏ ତା ବାପା, ଇଏ କହୁଛି ଏଇଟା ତା ଛୁଆ ନୁହେଁ। ପୁଲିସ ପଳେଇ ଆଇଲେ ସାଙ୍ଗେ ସାଙ୍ଗେ, ପୁଲିସ ଟୋକାକୁ ନେଇକି ପଳେଇଲେ। ଟୋକା କହିଲେ, ଭଗବାନ, ମୁଁ କଣ କରିବି ଆଉ? ଜୀବନ ଯିବ, କାହାକୁ ବସେଇବିନି ଲୋ? ଡାକ୍ତରୀ ଫାକ୍ତରୀ କଣ ତାଙ୍କ ଟେଷ୍ଟ ଫେଷ୍ଟ କଲେ। ତାପରେ ପୋଲିସ ଡାକ୍ତରଙ୍କୁ କହିଲେ, ନା, ଇଏ ଟୋକାକୁ ଛାଡ, ଇଏ ଶଳା ତା ଜୀବନ ଯିବ, ବାପ ହେଇପାରିବ ନାହିଁ। ଇଏ ଟୋକା କହିଲା, ଦେଖିଲ, ମନା କରୁଥିଲି, ମୁଁ ତା କିଛି ଜାଣିନି। ହେଲା ଟି? ଡାକ୍ତର କଣ କହିଲେ? ଜୀବନ ଆଉ ଜୀବନ ଯିବ, କାହାକୁ ବସେଇବି କହିକି ପଳେଇ ଆଇଲା। ଗାଡି ନେଇକି ଘରକୁ ଫେରୁଛି, କହିଲା, ଯାହା ହଉ ମଣିଷ ଆଜି ହିରେ ହେଇ। ସିଏ ଭାବିଲା ସବୁ ଟେନସନ ସରିଗଲା, ଏଇଠି ବଡ ଟେନସନ। ହଠାତ୍ ତା ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିଲା, ବେ ଡାକ୍ତର କହିଲେ ମୁଁ କଣ ଜୀବନ ଯିବ ବାପା ହେଇପାରିବିନି? ସା ମୋ ଘରେ ଯୋଉ ଦିଟା ଛୁଆ କାହାର? ମାନେ ଅଜବ ଅଜବ ଘଟଣା, କେତେବେଳେ କଣ ହେଇଯିବ କହିହବ ନାହିଁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଏଇଟା ସିରିୟସ, ଟିକେ ଶୁଣିବେ। ଗୋଟେ 84 ବର୍ଷର ବୁଢା, 84 ଏଜ୍, ମାନେ ନାତି ଅଣନାତି ଦେଖିଲାଣି। ହଠାତ୍ ଦିନେ ଗୋଟେ ଡାକ୍ତର ପାଖକୁ ଗଲା। ସେ ଡାକ୍ତର ହଉଛି ମୁଣ୍ଡ ଡାକ୍ତର, ଏଇ ଯୋଉ ସାଇକିଆଟ୍ରିକ ଡକ୍ଟର। ତାଙ୍କ ପାଖରେ ଯାଇକି ପହଞ୍ଚିଲା। ସିଏ ଜଣେ ଦି ଜଣ ପେସେଣ୍ଟ ବସିଥିଲେ। ଇଏ ବୁଢା ଯାଇ କହିଲା, ଆଉ ଡାକ୍ତର, ଆଉ ଟିକେ କଥା ଥିଲା। ଡାକ୍ତର କହିଲେ, କହୁନ। ନା, ଟିକେ ଗୁପ୍ତ କଥା, ଆଉ ଅନ୍ୟମାନେ ଟିକେ ଫାଙ୍କା ହୁଅନ୍ତୁ, କହିବି। ବୁଢା କହିଲା, ଶଳା 84 ବର୍ଷରେ। ଡାକ୍ତର ଭାବିଲା, ୟାର କି ଗୁପ୍ତ କଥା? ତାପରେ କହିଲା, ହଉ। ଯେତେବେଳେ ଫାଙ୍କା ହେଇଗଲେ, ସେ ବୁଢାକୁ ଡାକିଲେ, କହିଲେ, ମଉସା କୁହନ୍ତୁ କଣ ହେଇଛି ପ୍ରୋବ୍ଲେମ? ନା ଆଜ୍ଞା, ମୋର ହେଲାଣି 84 ଏଜ୍, 84 ବର୍ଷ। ଡାକ୍ତର କହିଲେ, ହଁ, କଣ ହେଲା? ନା, ଏବେ ଗୋଟେ ଅମିତାଭ ବଚ୍ଚନଙ୍କର ସିନେମା ଏଇ 4-5 ବର୍ଷ ତଳେ ରିଲିଜ ହେଇଛି, ତା ନାଁ ହଉଛି ନିଶବ୍ଦ। ଦେଖିଛନ୍ତି କେହି? ସେ ଫିଲ୍ମରେ 78 ବର୍ଷର ଅମିତାଭ ବଚ୍ଚନ ଗୋଟେ 18 ବର୍ଷର ଝିଅକୁ ଭଲ ପାଉଛନ୍ତି। ଇଏ ବୁଢା କହିଲା, ସେଇ ସିନେମାଟା ମୁଁ 22 ଥର ଖଣ୍ଡେ ଦେଖିଲି, ମତେ ଭଲ ଲାଗିଲା। ତାପରେ ମୁଁ ଶଳାଟି ସେମ୍ ମିଷ୍ଟେକ୍ କରିଦେଲି, ମୁଁ ଗୋଟେ 18 ବର୍ଷର ଝିଅକୁ ଭଲ ପାଇଲି। ଡାକ୍ତର କହିଲା, ଏଇ 84 ବର୍ଷରେ? ନା ହଁ। ନା, ପ୍ରୋବ୍ଲେମ କଣ? ନା, ଏବେ ପ୍ରୋବ୍ଲେମ ହଉଛି ଯେ କଣ ନା, ସେଇ ଝିଅଟା ପ୍ରେଗନେଣ୍ଟ। ଏ ବୟସରେ ଏମିତିକା ଗୋଟେ ଭୁଲ ହେଇଯିବ, ମତେ ଭଲ ଲାଗୁନି। ନାତି ନାତୁଣୀ ଅଛନ୍ତି, ପୁଅ ବୋହୂ ଅଛନ୍ତି, ଭାବୁଥିଲି ସୁଇସାଇଡ କରିଦେବି ବୋଲି। ଜଣେ କହିଲା, ନା, ଡାକ୍ତରକୁ ଦେଖା, ଏଇଟା ଭଲ ହେଇଯିବ। ମୁଁ ଆପଣଙ୍କ ପାଖକୁ ଆସିଛି, କଣ ଗୋଟେ କରିବା କୁହନ୍ତୁ। ଡାକ୍ତର କହିଲା, ଆଚ୍ଛା, ଆପଣଙ୍କର କନଫର୍ମ 84? ନା ହଁ। ଗୋଟେ ଗପ କହୁଛି ଶୁଣନ୍ତୁ, ମେଡିସିନ ଦବା ଦରକାର ନାହିଁ, ଆପଣ ଭଲ ହେଇଯିବେ, ଡିପ୍ରେସନ ରହିବନି। ବୁଢା କହିଲା, କଣ କୁହ? ନା, ଗୋଟେ ଲୋକ ଥିଲା, ସବୁଦିନ ଜଙ୍ଗଲକୁ ଶିକାର କରିବା ଲାଗି ଯାଏ ଗାଁରେ, ପୁରା ମଫସଲ ଗାଁରେ। ତାର ଏ ଠେକୁଆ, ବାଘ, ବିଲେଇ, ହରିଣ ଯାହା ମିଳିଲା ଗୋଟେ ଶିକାର କରିବା ଖୁସି ଆଉ କଣ। ଯାଏ, ଏଇଠି ଗୋଟେ ବନ୍ଧୁକଟେ ଅଛି, ଜଙ୍ଗଲକୁ ନେଇକି ଯାଏ। ଘରକୁ ଯେତେବେଳେ ଆସିବ, ଘର ଏଣ୍ଟ୍ରି କବାଟ କୋଣରେ ସେ ବନ୍ଧୁକ ଟିକେ ରଖିଦିଏ। ଆପଣ ଦେଖିଥିବେ ଗାଁ ଗହଳିରେ ପ୍ରାୟ ଘର ମେନ୍ ଡୋର କବାଟ କୋଣରେ ରଖନ୍ତି ଶାବଳ, କୋଦାଳ, ଛତା, ଏଗୁଡ଼ା ରଖନ୍ତିନି? ଇଏ ସେଇଠି ବନ୍ଧୁକଟା ରଖିଦେଇକି ପଳାଏ, ପୁଣି ସକାଳୁ ଯାଏ। ଦିନେ ଏମିତି ସକାଳୁ ଗାଧେଇ ପାଧେଇକି ପଖାଳ ଫଖାଳ ଖାଇଦେଇକି ଜଙ୍ଗଲକୁ ଯିବ, ହଠାତ୍ କବାଟ କୋଣରେ ବନ୍ଧୁକଟାକୁ ହାତ ବଢେଇଛି, ତା ସ୍ତ୍ରୀ କହିଲା, ପାନଟା ନିଅ। ଆଉ ଇଏ ଯୋଉ ପାନ ଆଡ଼ିକି ହାତ ବଢେଇ ଦେଲା, ଭୁଲରେ ଜାଣିପାରିଲା ନାହିଁ, ସେ ବନ୍ଧୁକ ବଦଳର କାଠ ବେଣ୍ଟ ବଡ ଛତାଟାକୁ ବନ୍ଧୁକ ଭାବି କାନ୍ଧରେ ଟାଙ୍ଗିକି ପଳେଇଛି। ଆଉ ଟାଙ୍ଗିଛି ଛତାଟା, ଜଙ୍ଗଲକୁ ପଳେଇଛି, ଜାଣିଛି ବନ୍ଧୁକ। ହଠାତ୍ ଜଙ୍ଗଲ ଭିତରେ ଯାଉଛି, ହଠାତ୍ ଗୋଟେ ବାଘ ପଳେଇ ଆଇଲା। ଆଉ ଇଏ କଣ କରିବ? ଇଏ ତ ଜାଣିଛି ବନ୍ଧୁକ। ହଠାତ୍ କି ସେ ଛତାଟାକୁ ଦେଖେଇଦେଲା, ସା ବାଘ ମରିଗଲା। ଇଏ ବୁଢା କହିଲା, ନା ତ, ଛତାରେ କେମିତି ବାଘ ମରିବ? ଡାକ୍ତର କହିଲା, ପରା ମରିଗଲା। ନା, ଛତାରେ କେମିତି ବାଘ ମରିବ? ଏଟା ଆଉ ଗୋଟେ କିଏ ମାରିଦେଇଛି, ଇଏ ଭାବୁଛି ଛତାରେ ମରିଗଲା। ଡାକ୍ତର କହିଲା, ଆପଣଙ୍କ କେସଟା ବି ସେଇଆ।
ଭାଇ, ହିଟ୍ କର ଭାଇ, ହିଟ୍ କର।
ହେଲା ନା?
ହ୍ୟାଲୋ।
ବାଉନ୍ସ କରିଗଲା। ଓକେ, ଗୀତ ଶୁଣିବା। ଗୀତ ଓ ଗାଦି କରି ପକେଇବି ଗୀତ। ବର୍ତ୍ତମାନ ମ୍ୟୁଜିସିଆନ୍ସ ଭାଇମାନେ ଅଛନ୍ତି ତ? ହଁ, ଶୋଇ ପଡିଥିଲେ ନା କଣ? ନିଶା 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 ନିଶା। ନିଶା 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 ନିଶା।
ସୁରା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ତୁ ଘଷି ଦେ, ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ଧନ ଟିକେ ବେଗ ବଢେଇ ଦେ।
ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ତମରି ଭଳି ସୁନ୍ଦରୀ ରମଣୀ ବାହା ହବା ପାଇଁ ବୁଢ଼ୀ ହେଲେ ତମେ, ଖଟା ହେଲେ ତମେ, ମାଛ ହେଲେ ତମେ, ମାଛ ହେଲେ ତମେ ବେସର, ଯେତେ ଝିଅ ତମେ ଜମା ତମ ପରି। ଭାଇ, ଏଇ ଭାଇଟା କଣଟା ଖାଉଛି କି ଭାଇନା? ସେ କଣଟା ଖାଉଛି? ସେ କଣଟା ଖାଉଛି? ସମସ୍ତେ ହାତ ଲାଗିଆ। ସିଏ ଗୁଆ ଘିଆ, ଗୁଆ ଘିଆ, ଗୁଆ ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ମୋ ବୁଢ଼ୀ ହେଲେ ତମେ ମିକ୍ସଚର, ଖଟା ହେଲେ ତମେ ବିୟର, ତମେ ସାମ୍ବାର, ମାଛ ହେଲେ ତମେ ବେସର, ଯେତେ ଝିଅ ତମେ ଜମା ତମ ପରି। ସମସ୍ତେ କଣ ଖାଇବା? Bye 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 bye. Oh, bye.
Thank you for the beautiful evening, everybody. Thank you.
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଓକେ, ହଉ, ସମସ୍ତେ ଏଇଠି ଆସିବା, ଗୋଟେ ଭିଡିଓ ବନେଇବା। ଓକେ ଭାଇ, ତମେ ଫଟୋ ଉଠେଇବା ଜାଗାରେ ମୋ ଭିଡିଓଟା ହବନି। ଗୋଟେ ମିନିଟ୍ ଟିକେ ପର, ଏଠି ଆସ ଅନ୍ତରା। ଓକେ, ସମସ୍ତେ ଏଇଠି ଆସିଗଲ ଭାଇ। ସମସ୍ତେ ଗୋଟେ ଭଲ ଭିଡିଓ କରିବା ପାଇଁ ସମସ୍ତେ ନିଜ ଫ୍ଲାସ୍ ଲାଇଟ୍ ଯଦି ଅନ୍ କରିପାରିବେ ଆହୁରି ଭଲ ଲାଗିବ। ଅନ୍ କରିପାରିବା? ଅନ୍ କରିବା। ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରିଦିଅ, ଅନ୍ କରିଦିଅ, ଅନ୍ କରିଦିଅ। I am waiting for you guys. ସମସ୍ତେ ନିଜ ଫ୍ଲାସ୍ ଲାଇଟ୍ ଅନ୍ କରିଦିଅ, ଅନ୍ କରିଦିଅ, ଅନ୍ କରିଦିଅ, ଅନ୍ କରିଦିଅ, ଅନ୍ କରିଦିଅ। Keep your flashlights on, everybody! Okay. 10, 9, ସମସ୍ତେ କାଉଣ୍ଟ କରିବା। 10, 9। Let's make some noise! Basudevpur, ଆପଣ ମାନେ ଖୁସି ତ? ଆଉ ଗୋଟିଏ ଥର, ବାସୁଦେବପୁର, ଆପଣ ମାନେ ଖୁସି ତ? We also enjoyed, guys. Thank you. Thank you guys. Thank you so much. Thank you.
Final ସରିଯାଇଛି ଆମର ଉତ୍ସବ। ମାନେ ଆମ ପାଖରେ ଅଛନ୍ତି ସେଇ ମୁଁ ସୁନାମ ଧନ୍ୟ ବ୍ୟକ୍ତି ବୀରେନ୍ଦ୍ର। କଣ କହିବେ ଆପଣ, କେମିତି ଲାଗିଲା ମହୋତ୍ସବ?
ଭଲ ଲାଗୁଛି ମହୋତ୍ସବ, ଆସନ୍ତୁ।
ହଁ, କାଲିକି ହବ। ଆସିକି ବାସୁଦେବପୁର ଯେଉଁମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଆସିକି ଏନ୍ଜୟ କରିଯିବେ। ବର୍ତ୍ତମାନ କିଏ କିଏ ଆଇଥିଲେ କଣ ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନାହିଁ।
ସ୍ୱୟଂ ପାଢ଼ୀ ଆଉ
ସ୍ୱୟଂ ପାଢ଼ୀ ଆଉ ଅନ୍ତରା ଦିଦି ଆଉ ସ୍ୱୟଂ ଭାଇ ଆସିଥିଲେ।
ପପୁ ବି ଶଳା ଯାଇଛି ଖେଳ କରିକି।
ପପୁ ଭାଇ ଆସିଥିଲେ, ପଳେଇଛନ୍ତି। ଆଉ ଭିଡ଼ିଓ ତ ଦେଖିଥିବେ।
ପପୁ ପଳେଇଲା।
ଆଉ କଣ ଭାଇ, ଇଏ ଭୂତ ଭଳିଆ କଣ ହେଇଯାଉଛି? ଆଉ ଇଏ ଆମର ସନୋଜ କୁମାର ଦାସ, ଇଏ ଆମର ପ୍ରଧାନମନ୍ତ୍ରୀ ଶ୍ରୀମାନ ବୀରେନ୍ଦ୍ର ବାବୁ, ଆଉ ଇଏ ତ ଆମର ହୋମ ମିନିଷ୍ଟର।
ପ୍ରଧାନମନ୍ତ୍ରୀ।
ଆଉ ଆପଣ ମୁଁ ଦେଖା
ବଢିଆ
ସାର୍, ଆପଣଙ୍କୁ କେମିତି ଲାଗିଲା?
ବଢିଆ ଲାଗିଲା, ପୁରା ଜବରଦସ୍ତ, ପୁରା ବିନ୍ଦାସ, ପୁରା ଖୁଲମ ଖୁଲା, ବହୁତ ସୁନ୍ଦର ହେଇଛି। ଦେଖିବେ ଭିଡିଓ ପୁରା।
ଚଢି ଯାଇତେ ମଝିରେ ମଝିରେ ଇଚ୍ଛା ହେଲା, କିନ୍ତୁ ଆମେ ଚଢି ପାରିଲୁନି, କାଳେ ଗୋଡ଼ିଏ କଣ କରିବ, ତ ସେ ଚଢି
କୋଉଠି
ଭାଇ ଚଢି ଦେବ ଭାଇ, ନା ଚଢା ନା ଚଢା। ତ ଭାଇ ବର୍ତ୍ତମାନ ଯିବା ଘରକୁ, ଲାଇଟ୍ ନେବା। ତ ବର୍ତ୍ତମାନ ଘରକୁ ପଳେଇବା। ଆଉ ଅଲରେଡ଼ି ରାତି କେତେଟା ହେଲାଣି ଟାଇମ୍ ଦେଖନି, 12ଟା 12 ହେଲାଣି। ତ ବର୍ତ୍ତମାନ ଘରକୁ ପଳେଇବା। ସେଲ୍ଫି ନେଇତେ ଆସିଥିଲୁ କିନ୍ତୁ ପଳେଇଲେ, ଆରେ ଦୁଃଖ ଲାଗୁଛି ଗାଡ଼ିରେ ବସି ପଳେଇଲେ। ମୁଁ ବସି ତାଙ୍କର ଭିତରେ
ମୁଣ୍ଡ କାଟି
କଣ ମୁଣ୍ଡ କାଢିବି, କଣ ମୁଣ୍ଡ ଉପାଡ଼ିକି ନେଇ ଆସିବି ଗାଡ଼ି ଦେବି। ତ ଚାଲ ସେଲ୍ଫି ନେବି।
ରଶ୍ମି
ତ ଭାଇ ବର୍ତ୍ତମାନ ଚାଲ ଘରକୁ ପଳେଇବା।
ଚାଲ ବେତଳାରେ ଅଟକେଇଦବା।
ଆମ ସେଲ୍ଫି ଏବେ ଦଉନାହାନ୍ତି, ଆମେ ଯାଇ ହଁ ବେତରା ଗୋଟେ ବହୁତ କଣ। ହଁ, ଆମ ଟୁକା କାଁ ଦିଅ ସବୁ କାଁ ସେ ଆଇଲା ନା ଝାକୁଡ଼ା ଖାଇବେ ରାଗ ତାକୁ। ଆଉ ବହୁତ ଚେଷ୍ଟା ପରେ ବି ତଥାପି ଆମକୁ ଦେଲେନି ସେଲ୍ଫି। ବହୁତ ମନ ଦୁଃଖ ରହୁଛି, କାନ୍ଦି ପକେଇଥାନ୍ତି ଭାବୁଛନ୍ତି, କିନ୍ତୁ କାନ୍ଦିଲା ଛୁଆଟା ମତେ ବୁଝେଇ ବୁଝେଇ ଆଇଲା, କହିଲା ଭାଇ କାନ୍ଦ ନା, ଆଉ ବେତରା ଚାଲ ଟିକେ ସେଲ୍ଫି ଫେଲ୍ଫି ନେଇଯିବା। ସେ ଗାଡ଼ି ଦେହର ମୁହଁ କାଢ଼ି ରହିଛନ୍ତି। ସେ ଟୁକା ଗୋଟେ କହୁଛି ସେଲ୍ଫି ଗୋଟେ, ମୁଁ ନା ମୁଣ୍ଡଟା ଉପାଡ଼ି ଆଣିବି ନା। କ୍ୟାମେରା କଳା ହେଇଗଲା ଦେଖ, ଏକର ମୁଁ ବୁରା ଛୁଆଟା ଦେଖ ଆସୁଛି କ୍ୟାମେରା। ବର୍ତ୍ତମାନ ଆମକୁ ମୁଟା ମିଳୁନାହିଁ, କୁଆଡ଼େ ଚାଲିଯାଇଛି, କୁଆଡ଼େ ଗଲା ଗୋଟିଏ। ଆଉ ସେଲ୍ଫି ନେବୁ ବୋଲି ପଳେଇ ଆଇଛୁ, ସାଙ୍ଗଟାକୁ ଛାଡ଼ି ଦେଇ ପଳେଇ ଆଇଲୁ, ଭାରି ଦୁଃଖ ଲାଗୁଛି। ସତରେ ମେନ୍ ଯିବ ନା?
ହୁଁ, ଆମେ ସିନା ଘରୁ ଯିବୁ, ତୁ ଯା।
ମୁଁ ମେନ୍ ଯିବି ବେ, ମୁଁ ସକାଳୁ ଉଠିଲେ ପତଳି ପକେଇବି, ସତ କଥା ପତଳି ମେଲା ହେଇଯିବ।
ମେଲା ହେଇଥାଉ, ଯାଇକି ଡାଇରେକ୍ଟ ବାପାକୁ ଡାକି ଡାକିବୁ ଆଉ
ତ ଯାଇ ବୁଝିଦେବୁ ଭାଇ, ବାପା ଆସ ପତଳି ପକେଇବା।
ଡାଇରେକ୍ଟ ବାପା ଆସ ପତଳି ପକେଇବା।
ଆଉ ନା ନା, ସତରେ ଆପଣଙ୍କୁ କ'ଣ ଲାଗିଲା ଗୋଟେ ଦର୍ଶକ ହିସାବରେ?
ମତେ ବହୁତ ଖୁସି ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାସୁଦେବପୁରରେ, ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ବ୍ଲକରେ ତ ଫାର୍ଷ୍ଟ ଟାଇମ୍ ପାଇଁ ହେଲା, 2023ରେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ବେଶୀ ଲମ୍ବେଇ ହେଇନି, ସର୍ଟରେ କହିବ ବାସ୍। ମାପ ଠିକ ଅଛି, ମାପ ଠିକ ଅଛି। ଆଉ ଥାଉ, ଆଉ ଥାଉ, ଥାଉ।
ଆଉ
ଆଉ ଲୋକ ଅଛନ୍ତି, କ'ଣ କହିବେ ଆପଣ, କେମିତି କ'ଣ ଲାଗିଲା?
କେମିତି ଲାଗେ ଅଡ଼ିଏନ୍ସ କହିଦେବି ନା, ମୁଁ ତ ଆସିଲି ପଛରେ ନା, କ'ଣ ଦେଖିବି?
ଆପଣ ଅଡ଼ିଏନ୍ସ ନୁହେଁ ବୋଧେ?
ଅଡ଼ିଏନ୍ସ ଭଲ ଲାଗିଛି ଆଉ କ'ଣ।
ଆପଣ ଗୋଟେ ମୁଣ୍ଡି ଏକରେ କ'ଣ ଜଣା ପଡୁଛି।
ହଁ, ସେଇଭଳିଆ ଆଉ।
ଆଉ ଭାଇ ସନୋଜ କାହିଁ?
ମନୋଜ ମୂର୍ତ୍ତି ଦେବରାଜ।
ଆଉ ଗୋଟେ ଦର୍ଶକ ଆମ ମୂର୍ତ୍ତିତେ ପଳେଇଛନ୍ତି, ନହେଲେ ଆମେ ତାଙ୍କ ଟିକେ ରିଭ୍ୟୁ ନେଇଥାନ୍ତୁ କୋଉଭଳି କ'ଣ ଲାଗିଲା ଇଏ କଲା। ତ ଭାଇ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ଟାଇମ୍
ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭିଡ଼ିଓ କରୁ କରୁ ଠେଲା ପେଲାର ତୁ ଇଏ କରୁ ମୋବାଇଲ।